ଦେଶର ରାଜଧାନୀରେ କରୋନା ସ୍ଥିତି ଉଦ୍ବେଗଜନକ। ମୁକାବିଲାରେ ବାଧକ ସାଜିଛି ଅକ୍ସିଜେନ୍ ଅଭାବ। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଆଉ 60 ଗୁରୁତର। କାମ କରୁନି ଭେଣ୍ଟିଲେଟର। କଡ଼ା ସୁରକ୍ଷା ମଧ୍ୟରେ ପଠାଗଲା ଅକ୍ସିଜେନ୍ ଟ୍ୟାଙ୍କର। ଟିକା ବିତରଣ ନେଇ ସରକାର ସ୍ପଷ୍ଟ କଲେ ଆଭିମୁଖ୍ୟ। ଘରୋଇ ହସ୍ପିଟାଲକୁ ଟିକା ଦେବେନି ସରକାର। କମ୍ପାନୀଠାରୁ ନିଜେ କିଣିବେ ଭ୍ୟାକ୍ସିନ୍। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଶନି ଓ ରବିବାର ଟିକାକରଣ ବନ୍ଦ। ଟିକା ଅଭାବରୁ 800 ସେଣ୍ଟର ବନ୍ଦ। ଦେଶରେ ସାଂଘାତିକ ରୂପ ନେଉଛି କରୋନା ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3,32,730 ପଜିଟିଭ୍। 2263 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 66,000ରୁ ଅଧିକ ସଂକ୍ରମିତ। ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼ରେ ଅସମ୍ଭାଳ ସ୍ଥିତି। ରାଜ୍ୟରେ ମହାମାରୀରେ ଲାଗୁନି ବ୍ରେକ୍। ପୁଣି 6000 ଟପିଲା ସଂକ୍ରମଣ। 8 ମୃତ ସହ ସାରା ରାଜ୍ୟରୁ 6215 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3604, ଲୋକାଲ କେସ୍ 2611। ଖୋର୍ଦ୍ଧାରୁ ସର୍ବାଧିକ 950, ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682 ଆକ୍ରାନ୍ତ। ମହାରାଷ୍ଟ୍ରର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଆଇସିୟୁ ୱାର୍ଡରେ ଲାଗିଲା ନିଆଁ। ଚାଲିଗଲା 13 ଜଣ ରୋଗୀଙ୍କ ଜୀବନ। 4 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ବଢ଼ିଲା ଟେନସନ୍। ଏଣିକି ପଶ୍ଚିମବଙ୍ଗରୁ ଆସିଲେ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟାଇନ୍। ନେଗେଟିଭ୍ ରିପୋର୍ଟ ଥିଲେ ଘରେ ହେବେ ଆଇସୋଲେଟ୍। ସୀମାନ୍ତର ସବୁ ରାସ୍ତାରେ ଚେକିଂ। ମାଇକ୍ ଯୋଗେ ଲୋକଙ୍କୁ କରାଯିବ ସଚେତନ। ଭୁବନେଶ୍ୱର ରେଳ ଷ୍ଟେସନରେ ବି କଡ଼ାକଡ଼ି ଯାଞ୍ଚ।